ଆମେ ପ୍ରସ୍ତୁତ କରିବା ସୁଜିର ମଣ୍ଡା କାକରା। ତାର ଉପକରଣ ହେଲା ସୁଜି, ଚିନି, ନଡ଼ିଆ କୋରା, ଖସା, ଲୁଣ। ଆମେ ପୁର ପ୍ରସ୍ତୁତ କରିବା। ନଡ଼ିଆ ଚିନିର ପୁର ପ୍ରସ୍ତୁତ। ଖସାଟା ନେଇଛି। ଏବେ ଖଳି ପାଇଁ ପାଣି ଗରମ କରିବା। ଫୁଟିଗଲାଣି, ତା ଆବଶ୍ୟକ ଅନୁପାତରେ ଲୁଣ ଦେବା। ଟିକେ ଚିନି ଦେଇଦେବା। ଚିନି ନଦେଲେ ବି ଚଳିବ। ଏବେ ସୁଜି ପକେଇବା। ସୁଜି ଖଳି ହେଇଗଲା। ତା ଖସା ପକେଇଦେବା ଖଳିରେ। ଏମିତି କାକରା ପିଠା ତିଆରି କରିବା। ହେଲାଣି। ତେଲ ଗରମ ହେଲେ ବଡ଼ି ପକେଇବା, ନହେଲେ ଉଠିବନି। ଏବେ ହେଇଗଲାଣି। ହେଇଗଲା ସୁଜିର ମଣ୍ଡା କାକରା।